ପୁଣି ସୂର୍ଯ୍ୟକୁମାରଙ୍କର ବିଧ୍ୱଂସ। କେବଳ 18 ବଲ୍ରେ ପିଟିଲେ 86 ରନ୍। ବାଇ ଓଭାଲ କ୍ରିକେଟ ଷ୍ଟାଡିୟମରେ ବ୍ୟାଟିଂ କରୁଥିବା ବେଳେ ଭାରତୀୟ ଦଳର ଷ୍ଟାର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ଚମତ୍କାର ଶତକ ହାସଲ କରିଛନ୍ତି। 51ଟି ବଲ୍ରେ ସୂର୍ଯ୍ୟକୁମାର ଯାଦବ 111 ରନ୍ ସଂଗ୍ରହ କରିଥିଲେ, ଯେଉଁ କାରଣରୁ ଭାରତୀୟ ଦଳର ସ୍କୋର ନିର୍ଦ୍ଧାରିତ 20 ଓଭରରେ 191ରେ ପହଞ୍ଚିଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟ ଉଜ୍ଜଳ ହୋଇ ବିରୋଧୀ ଦଳର ବୋଲରମାନଙ୍କୁ ଟାର୍ଗେଟ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ସ୍କାଏ 217.65ର ଏକ ଷ୍ଟ୍ରାଇକ୍ ରେଟ୍ ହାରରେ ବ୍ୟାଟିଂ କରି ଦଳ ପାଇଁ ଏକ ଆବଶ୍ୟକୀୟ ଶତକ ହାସଲ କରିଥିଲେ। ଡାହାଣ ହାତୀ ବ୍ୟାଟ୍ସମ୍ୟାନ୍ ତାଙ୍କ ଇନିଂସ ସମୟରେ 11ଟି ଚୌକା ଓ 7ଟି ଛକା ମାରିଥିଲେ। ଏହାର ଅର୍ଥ ସୂର୍ଯ୍ୟଙ୍କ ବ୍ୟାଟ୍ରୁ ମାତ୍ର 18ଟି ବଲ୍ରେ ମୋଟ 86 ରନ୍ ଆସିଥିଲା। ଏହି ସମୟରେ ସେ 49 ବଲ୍ରେ ଶତକ ହାସଲ କରିଥିଲେ। ଟି20 ଇଣ୍ଟରନ୍ୟାସନାଲରେ ଆଇସିସି ରାଙ୍କିଙ୍ଗ ଅନୁଯାୟୀ ସୂର୍ଯ୍ୟକୁମାର ଯାଦବ ଦ୍ରୁତ ଫର୍ମାଟରେ 1 ନମ୍ବର ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ସେ ନିଜ ବ୍ୟାଟ୍ ସାହାଯ୍ୟରେ ଏହାକୁ ପୁଣି ଥରେ ପ୍ରମାଣ କରିଛନ୍ତି। ଏହା ଅନ୍ତର୍ଜାତୀୟ ସ୍ତରରେ ସ୍କାଏଙ୍କର ଦ୍ୱିତୀୟ ଶତକ। ଏହା ପୂର୍ବରୁ ସେ ଇଂଲଣ୍ଡରେ ଇଂଲଣ୍ଡ ବିପକ୍ଷରେ ଏହି ପ୍ରଦର୍ଶନ କରିଥିଲେ। ଭାରତୀୟ ଦଳ ପାଇଁ ଟି20 କ୍ରିକେଟରେ ସେ ବର୍ତ୍ତମାନ ଶତକ ହାସଲ କରିବାରେ ରୋହିତ ଶର୍ମାଙ୍କର ପଛରେ ଅଛନ୍ତି। ରୋହିତ ଶର୍ମାଙ୍କ ନାମରେ ଚାରୋଟି ଟି20ରେ ଶତକ ରହିଛି।